ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ଆଜି ହେଉଛି ସେଇ ସ୍ପେଶାଲ ଡେ। ମୋ ସହିତ ଅଛନ୍ତି ସେମିତି ଜଣେ ସ୍ପେଶାଲ ଗେଷ୍ଟ। ଇଏ ହେଉଛନ୍ତି ଓଡ଼ିଆ ସିନେମା ଜଗତର ଜଣେ ଏମିତି ବ୍ୟକ୍ତିତ୍ୱ। ତାଙ୍କ ଲେଖା, ତାଙ୍କ କବିତା, ତାଙ୍କର ଗୀତ, ପ୍ରତ୍ୟେକଟି ଜିନିଷରେ ସେ ଏତେ ସୁନ୍ଦର ଭାବେ, ମାନେ ସେ ଲେଖାର ଯାଦୁ ଏତେ ସୁନ୍ଦର ଅଛି, ସେ ଯାଦୁ ଭିତରେ ସେ ସମସ୍ତଙ୍କୁ ହଜେଇ ଦିଅନ୍ତି। ପ୍ରକୃତରେ ନିହାତି ଭାବେ ଇଚ୍ଛା ହୁଏ ଜାଣିବା ପାଇଁ, ପ୍ରକୃତରେ ଏ ଗୀତର ଲେଖକ ଜଣକ କିଏ, ଏ ଡାଇଲଗ୍ ଲେଖିଥିବା ଲୋକଟି କିଏ। ଆପଣ ଶୁଣିଥିବା ପ୍ରତ୍ୟେକଟି ଡାଇଲଗ୍, ଯେଉଁ ଗୀତ, ଯେଉଁ ଡାଇଲଗ୍ କି ଆପଣଙ୍କୁ ଦମଦାର ଲାଗେ, ଅନୁଭବ ମହାନ୍ତିଙ୍କ ଭଏସ୍ରେ ହଉ ଅବା ବାବୁଶାନଙ୍କ ଭଏସ୍ରେ, ଆପଣ ଶୁଣିଥିବା ଅଭିଜିତ ମଜୁମଦାର ହୁଅନ୍ତୁ ଅବା ବୈଦ୍ୟନାଥ ଦାସ, ସମସ୍ତଙ୍କ ଗୀତ, ସେ ଗୀତ ଭିତରେ ଯେଉଁ ଗୀତରେ ଆପଣଙ୍କୁ ନିଆରା ଯାଦୁ ଲାଗେ, ଲାଗେ ଯେ ଏ ଗୀତ ହେଉଛି ଆମ ଟୋକାମାନଙ୍କ ପାଇଁ, ସେମିତି ଗୀତର ଲିରିସିଷ୍ଟ ଆଉ ସିନେମାର ଡାଇଲଗ୍ ରାଇଟର ଡକ୍ଟର ନିର୍ମଳ ନାୟକ ଆମ ସାଙ୍ଗରେ ଅଛନ୍ତି। ମାମାଶ୍ରୀ, ନମସ୍କାର।
ନମସ୍କାର।
ଡକ୍ଟର ନିର୍ମଳ ନାୟକଙ୍କୁ ଘରେ ସମସ୍ତେ ଟୁଟୁ ବୋଲି ଡାକନ୍ତି।
ହଁ।
ସମସ୍ତଙ୍କର ଗାଁର ଟୁଟୁ ଭାଇ ବୋଲି। ତ ଟୁଟୁ ଭାଇ ଗାଁର ଡ୍ରାମା, ସ୍କୁଲ ହେଲା, କଲେଜ ହେଲା, ସେ ସମୟରୁ ଡ୍ରାମାରେ ମଧ୍ୟ ପ୍ରଥମେ ଲେଖାଲେଖି କରୁଥିଲେ।
ଆକ୍ଟିଂ ବି କରିଥିଲି।
ଆକ୍ଟିଂ ବି କରୁଥିଲେ। ତେଣୁ ସେ ଯେଉଁ ଡ୍ରାମାର ଲେଖାଲେଖି ହେଲା, ଏସବୁ ଜିନିଷ ଚିନ୍ତାଧାରା କେବେଠୁ ଆସିଲା ଯେ ନା ମୁଁ ଲେଖାଲେଖି କରିବି?
ସେମିତି ସ୍ପଣ୍ଟାନିୟସଲି ଲେଖାଲେଖି ଆସିଛି। ମୁଁ ଗାଁରେ ଥିଲାବେଳେ ପାଲା, ଦାସକାଠିଆ, ସଂକୀର୍ତ୍ତନ, ଡ୍ରାମା, ଯାତ୍ରା ଏସବୁ ଦେଖିବାକୁ ଭଲ ପାଏ, ଯେଉଁ ସବୁ ଭଲ ପାଏ ଦେଖେ। ଆଉ ସେଇଠି ସେତେବେଳେ ଗୋଟେ ମୋ ଭିତରେ କେମିତି ଗୋଟେ କଳା ସୃଷ୍ଟି ହେଇଥିଲା। ମୁଁ କ୍ଲାସ୍ 4ରେ ପଢ଼ିଲା ବେଳେ ଗାଁରେ ଚାଇଲ୍ଡ ଆର୍ଟିଷ୍ଟ ରୋଲ୍ କରିଥିଲି ବି। ତାପରେ ସ୍କୁଲରେ ବି ଡ୍ରାମା କରିଛି। ତାପରେ ନିଜେ ବି ଲେଖୁ ଲେଖୁ ହାଇସ୍କୁଲରେ ନିଜେ ଡ୍ରାମା ଲେଖିଛି। ଡ୍ରାମା ଲେଖିଲା ପରେ ଡ୍ରାମା ଲେଖି ତାକୁ ଡାଇରେକ୍ସନ୍ ଦେଇଛି। ଆକ୍ଟିଂ ବି କରିଛି। ତାପରେ ହାଇସ୍କୁଲ ପରେ କଲେଜ କ୍ୟାରିୟରରେ ବି ଡ୍ରାମା ଲେଖିଛି, ଲେଖିଲି। ଆକ୍ଟିଂ ବି କଲି। ତାପରେ ସମ୍ବଲପୁରରେ ରହିଲା ବେଳେ, ହୋମିଓପାଥି କଲେଜରେ ପଢ଼ିଲା ବେଳେ ନିଜେ ଡ୍ରାମା ଲେଖିଛି ବହୁତ, ଆଉ ବହୁତ ଡ୍ରାମା ବି ଆକ୍ଟିଂ କରିଛି, ଡିରେକ୍ସନ୍ ଦେଇଛି, ପ୍ଲସ୍ ବହୁତ କମ୍ପିଟିସନ୍ ବି ପାର୍ଟିସିପେଟ୍ କରିଛି, ଯାଇଛି, ସବୁ ଗ୍ରୁପ୍ ନେଇକି ଯାଇଛି। ତେଣୁ ଡ୍ରାମା ପ୍ରତି ଗୋଟେ ଝୁଙ୍କ ଅଲଗା ପଳେଇ ଆସିଲା।
ଓକେ, ଲେଖୁଥିବା ଲୋକଟି ନିହାତି ଭାବେ ଗୋଟେ ପ୍ରେମିକଟିଏ ହେଇଥାଏ। ମାମାଶ୍ରୀ ତାଙ୍କ କଲେଜ ଟାଇମରେ କେତେ ସୁନ୍ଦର ପ୍ରେମିକଟେ ଥିଲେ?
ମାନେ ପ୍ରେମିକ ମାନେ କାହାକୁ ପ୍ରେମ କରିନି, ତେଣୁ ନିଶ୍ଚିତ ଭାବରେ ପ୍ରେମିକ ମାନେ କଳ୍ପନା ଭିତରେ ପ୍ରେମିକ।
ନା, ପ୍ରେମ ତ ନିଶ୍ଚୟ କେବେ
ନାଇଁ, ପ୍ରେମ କଲେଜ ସମୟରେ ପରେ ପ୍ରେମ ହେଇଛି, କିନ୍ତୁ କଲେଜ ସମୟରେ ପ୍ରେମ ହେଇନି। ମାନେ +2 +3 କ୍ୟାରିୟର ପ୍ରେମ ହେଇନି। ତେଣୁ ସେ ସମୟରେ ବି ପ୍ରେମ ଥିଲା, ପ୍ରେମ ଥିଲା, କିନ୍ତୁ ଗୋଟେ କଳ୍ପନାର ଗୋଟେ ଇମାଜିନ୍
କରିଛନ୍ତି। ଆମେ ମ୍ୟାକ୍ସିମମ୍ ଗୀତ ଦେଖିଛୁ, କେତେ ମାନେ ଅନେକ ଗୁଡ଼ିଏ ଗୀତରେ ମଜାଦାରିଆ ପଞ୍ଚ ଲାଇନ୍ ସବୁ ଥାଏ ଝିଅମାନଙ୍କ ପାଇଁ। କଲେଜ ଟାଇମରେ ଏମିତି ପଞ୍ଚ ଲାଇନ୍ କମେଣ୍ଟ ବେଳେ ବେଳେ କରିଛନ୍ତି କେବେ?
ନାଇଁ, ମୁଁ କରେନି।
ସତ କହିବେ।
ମୁଁ ସତ କଥା, ମୁଁ କରେନି। କିନ୍ତୁ ମୁଁ ଅନ୍ୟମାନଙ୍କୁ, ଅନ୍ୟମାନେ ମୋତେ ପଚାରନ୍ତି ଆକୁ କ'ଣ କହିଲେ ହେବ, ମାନେ ମୁଁ ଗୋଟେ ଗୋଟେ ୱାର୍ଡ଼ ଥ୍ରୋ କରିଦିଏ। କିନ୍ତୁ ମୁଁ ଚୁପଚାପ, gentleman, Ram is a good boy.
କେବେ କାହା ପାଇଁ, କୋଉ ସାଙ୍ଗ ପାଇଁ ଯୋଉ ଯଦି ଝିଅକୁ ଚିଠି ଦେବାର ଥାଏ, ଆପଣ ଚିଠି ଲେଖି ଦେଇଛନ୍ତି?
ହଁ, ବହୁତ ବହୁତ ଜଣ ପାଇଁ ଲେଖିଛି, ବହୁତ ଜଣ ପାଇଁ ଲେଖିଛି। ରକ୍ତରେ ବି ଚିଠି ଲେଖା ହେଇଛି।
ରକ୍ତରେ?
ହଁ, କିନ୍ତୁ ସେଟା ମାନେ ଛେଳି ରକ୍ତ ଅଣା ହେଇକି ଲେଖା ହେଇଛି।
ଆଚ୍ଛା, ରକ୍ତରେ ବି ଆଣିକି ଆପଣ ଲେଖିଛନ୍ତି?
ମାନେ ରକ୍ତ କବି।
ରକ୍ତ କବି। ଓକେ, ଯେତେବେଳେ ଏଇ ଯେଉଁ ଲେଖାଲେଖି ଚାଲୁଥିଲା, ସ୍କୁଲ କ୍ୟାରିୟରରେ ହେଲା, କଲେଜ କ୍ୟାରିୟରରେ ହେଲା, ସେ ଯେଉଁ ସମୟ ଥିଲା, ସେ ସମୟରେ ଲାଇଫରେ ଘର ଲୋକମାନଙ୍କ ଚିନ୍ତାଧାରା ଆଉ ଆପଣଙ୍କ ଚିନ୍ତାଧାରା, ତା ଭିତରେ ବି ଆଉ ଗୋଟେ ଜିନିଷ ଲୁଚିକି ଥିଲା। ପାଠ ପଢ଼ୁଥିଲେ ଗୋଟେ ବଡ଼ ମେଡ଼ିସିନ ଷ୍ଟୋର ବି ଦେଇପାରିଥାନ୍ତେ, ଜଣେ ଭଲ ଫାର୍ମାସିଷ୍ଟ ଆପଣ ଥିଲେ ବୋଧେ?
ନାଇଁ, ଡକ୍ଟର ନା।
ଡକ୍ଟର, ସରି। ତ ଡକ୍ଟର ଆପଣ ଚାହିଁଥିଲେ ଗୋଟେ ଭଲ କ୍ଲିନିକଟେ ଖୋଲି ପାରିଥାନ୍ତେ। ତେଣୁ ଏସବୁ ଭିତରେ ଲେଖାଲେଖି କେମିତି ଛନ୍ଦି ଛାନ୍ଦି ହେଇଗଲା? କାହିଁକିନା ବେଳେବେଳେ ଆପଣଙ୍କୁ ଲାଗିଥିବ ମେ ବି ସେ ଲାଇନରେ ଯାଇଥିଲେ ଆଉ ଟିକେ ଭଲ ଇନକମ୍ ହେଇପାରିଥାନ୍ତା, ରୋଜଗାର ଟିକେ ଅଧିକ ହେଇପାରିଥାନ୍ତା।
ନାଇଁ, ମୁଁ ହୋମିଓପାଥି ଡିଗ୍ରୀ କମ୍ପ୍ଲିଟ୍ କଲା ପରେ 5 ଇୟର୍ ପ୍ରାକ୍ଟିସ୍ ବି କରିଛି, କ୍ଲିନିକ୍ କରିଛି।
ଆଚ୍ଛା, 5 ବର୍ଷ କରି
5 ବର୍ଷ କ୍ଲିନିକ୍ କରିଛି। ବହୁତ ପେସେଣ୍ଟ ବି ଉପକୃତ ହୋଇଛନ୍ତି। ଯେଉଁ ଏରିଆରେ କ୍ଲିନିକ୍ ଖୋଲିଥିଲି, ସେ ଏରିଆର ଲୋକମାନେ ବି ଏବେ ବି ମୋତେ ମନେ ପକାଉଛନ୍ତି। ତେଣୁ ସେ ସମୟରେ ବି ଲେଖାଲେଖି ଜାରି ରହିଥିଲା। ମଝି ମଝିରେ କଟକ ଆସିକରି ମୁଁ ଲେଖାଲେଖି କରିକି ଯାଉଥିଲି, କ୍ଲିନିକ୍ ବନ୍ଦ କରିକିରି। ଗୀତ ଆଲବମ୍ କାମ ଚାଲିଥାଏ ସେତେବେଳେ ଓଡ଼ିଶାରେ। ମାନେ ମୁଁ କହୁଛି 90ରୁ 2000 ମସିହା ପର୍ଯ୍ୟନ୍ତ। ମୁଁ 98ରେ ପଳେଇ ଆଇଲି କଟକ। ସେତେବେଳେ ଓଡ଼ିଶାରେ ଆଲବମ୍ ଇଣ୍ଡଷ୍ଟ୍ରି ଗୋଟେ ଗୋଲ୍ଡେନ୍ ପିରିୟଡ଼ ଚାଲିଥାଏ।
ତେଣୁ ସିନେମା ଗୀତ ସେତେ ଚାହିଦା ନଥାଏ। ତେଣୁ ମୋର ଇଚ୍ଛା ହେଲା ଆଲବମ୍ରେ କାମ କରିବାକୁ। ଯେହେତୁ ମୁଁ ତା ପୂର୍ବରୁ ରେଡ଼ିଓର ଗୀତିକାର ହେଇସାରିଥିଲି, ରେଡ଼ିଓ ଲିରିସିଷ୍ଟ ହେଇସାରିଥିଲି, କାଁ ଭାଁ ଗୋଟେ ଦୁଇଟା ସମ୍ବଲପୁରୀ କ୍ୟାସେଟ୍ ବି ବାହାରିଥିଲା, ଗୋଟେ ଦୁଇଟା ଓଡ଼ିଆ ଆଲବମ୍ ବି ବାହାରିଥିଲା, ମାନେ ସମ୍ବଲପୁର ଥାଇକିରି। ତେଣୁ ମୁଁ ଭାବିଲି କଟକ ପଳେଇ ଆସିବି। ମିସେସ୍ ବି ମୋତେ କହିଲେ ଯେ କଟକ ପଳେଇ ଚାଲ, ଯାଅ, ସେଠି କ୍ଲିନିକ୍ କରିବ, ସେଇଠି ଲେଖାଲେଖି କରିବ। ତେଣୁ ସେଇ ଆଶା ନେଇକରି କଟକ ପଳେଇ ଆସିଲି। ଯେହେତୁ ସେତେବେଳେ, ଏବେ ବି କଟକ, ଏବେ କଟକ ଭୁବନେଶ୍ୱର ହେଇଛି, ସେତେବେଳେ କଟକ ହେଉଛି only album field.
Album field.
ବା ସିନେମା ଫିଲ୍ଡ। ତେଣୁ ସେଠି ନ ଆସିଲେ କିଛି କରିହେବନି, ସମ୍ବଲପୁର ଥାଇ କିଛି କରିହେବନି। ତେଣୁ ମୁଁ ସମ୍ବଲପୁର ଆସି, ସମ୍ବଲପୁର କଟକ ପଳେଇ ଆସିକିରି ଟ୍ରାଏ କଲି ଯେ କ୍ଲିନିକ୍ କରିବି, ଲେଖାଲେଖି କରିବି। ଆସିଲି, ଗୋଟେ ଗୋଟେ ଗୀତ କାମ ମିଳିଲା, ଗୋଟେ ପରେ ଗୋଟେ କାମ ମିଳିଲା, ଧୀରେ ଧୀରେ କରି ଜର୍ଣ୍ଣି ଚାଲିଲା। କିନ୍ତୁ କ୍ଲିନିକ୍ କରିବା ପାଇଁ ଆଜି ଖୋଲିବି, କାଲି ଖୋଲିବି, ଏମିତି ହେଇକି ଟୋଟାଲି ଭୁଲିଗଲି। ଏମିତି ଗୋଟେ ସମୟ ଆସିଲା, ଆଉ କ୍ଲିନିକ୍ କରିବାକୁ ସମୟ ବି ହେଲାନି ଆଉ।
ସମୟ ବି ହେଲାନି।
ନା।
ଏବେ ବେଳେ ବେଳେ ଅଫସୋସ ଆସେ ଯେ କ୍ଲିନିକଟେ ଖୋଲିଥିଲେ ହେଇଥାନ୍ତା?
ନା, ଅଫସୋସ ଆସେନି। କାହିଁକି ବର୍ତ୍ତମାନ ମୁଁ ମୋ ଜବ୍ ସାଟିସ୍ଫ୍ୟାକ୍ସନ୍ ଅଛି। ତେଣୁ ଏବେ ବି ବହୁତ ଫିଲ୍ଡ ବଢ଼ିଯାଇଛି, ଯେଉଁମାନେ ପ୍ରଫେସନାଲ ପ୍ରଫେସନ୍ କରିବେ ଆକୁ, ଏ ଲାଇନ୍କୁ। ତେଣୁ ମୁଁ ପ୍ରଥମେ ଡର ଲାଗୁଥିଲା ଯେ ମୁଁ କ୍ଲିନିକ୍ରେ ଭଲ ଇନକମ୍ ହେଉଥିଲା, ଛାଡ଼ିକିରି ପଳେଇ ଆସିଲି। ବର୍ତ୍ତମାନ କଟକରେ ବି ରହିବା ଖାଇବା ପାଇଁ ସେତେବେଳେ ବହୁତ ଷ୍ଟ୍ରଗଲ୍, ମାନେ ଘର ଭଡ଼ା ଆଉ ଖାଇବା ପାଇଁ ମାନେ ମନ୍ଥଲି 500 ଦରକାର ସେତେବେଳେ ପଡ଼ୁଥିଲା। 300 ଟଙ୍କା ଘର ଭଡ଼ା, 200 ଟଙ୍କା ଘର ଭଡ଼ା ଭାଗ, 5-6 ଜଣ ରହୁଥିଲୁ, 300 ଟଙ୍କା ଖାଇବା, ସେ 500 ଟଙ୍କା ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା। କିନ୍ତୁ ଧୀରେ ଧୀରେ ଫିଲ୍ଡଟା ବଢ଼ିଲା, ବହୁତ ବଢ଼ିଛି। ତାପରେ କଟକରେ ବି ବ୍ଲେସିଂ ମୋ ପ୍ରତି ଅଛି।
ଆପଣ 10 ଟଙ୍କାରେ ସେତେବେଳେ ଲଞ୍ଚ ଖାଉଥିଲେ?
ହଁ।
କ'ଣ ଥିଲା ସେ 10 ଟଙ୍କା ଲଞ୍ଚରେ, କ'ଣ ଦଉଥିଲେ?
ଭାତ, ଡାଲି, ତରକାରୀ ଟିକେ ଥିଲା ଏମିତି।
ମାନେ ଯେତେବେଳେ ଷ୍ଟ୍ରଗଲ୍ କରିବାକୁ ଯାଆନ୍ତି, ସେତିକି ବେଳେ ଖାଆନ୍ତି?
10 ଟଙ୍କିଆ ମିଲ୍।
10 ଟଙ୍କିଆ ମିଲ୍ ଖାଇକି ଯାଆନ୍ତି। ମାମାଶ୍ରୀ, କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ଗୋଟେ ପରିସ୍ଥିତି ଥିଲା ଯେଉଁ ସମୟରେ କି ଆପଣଙ୍କୁ ଗୀତ ଲେଖିବାକୁ ବହୁତରୁ ବହୁତ କମ୍ ପଇସା ମିଳୁଥିଲା, ସ୍କ୍ରିପ୍ଟ ଲେଖିବା ପାଇଁ ବହୁତରୁ ବହୁତ କମ୍ ପଇସା ମିଳୁଥିଲା। ସେ ଜିନିଷ ଧୀରେ ଧୀରେ ବେଶୀ ନହେଲେ ବି ଅଳ୍ପ ମାତ୍ରାରେ ଡେଭଲପ୍ ହେଲାଣି ଇଣ୍ଡଷ୍ଟ୍ରିରେ। ବଟ୍ ତା ସତ୍ତ୍ୱେ ମଧ୍ୟ ବେଳେବେଳେ ଏମିତି ଅନେକ ପ୍ରକାରର ଗୀତ ଆସୁଛି, ଅନେକ ପ୍ରକାରର ଲେଖା ଆସୁଛି। ଆପଣମାନେ ବେଳେବେଳେ ଦେଖିଥିବେ, କିଛି ଗୀତ ଲୋକଙ୍କୁ ବହୁତ ପସନ୍ଦ ଆସିଯାଉଛି, କିଛି ଗୀତ ଲୋକଙ୍କୁ ଜମାରୁ ପସନ୍ଦ ଆସୁଛି। ତେଣୁ ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି, ଓଡ଼ିଶାର ଟେଷ୍ଟ ବର୍ତ୍ତମାନ କ'ଣ ଚାଲିଛି?
ଓଡ଼ିଶା ଟେଷ୍ଟଟା ହେଉଛି ଯେ ଆମର ଆମ ସାମ୍ନାରେ ଆମ ଯେଉଁ ଲିସନର ବା ଆମ ଦର୍ଶକ ଭେରାଇଟି ଅଛନ୍ତି। ଯିଏ ବି କ୍ରିଏସନ୍ କରୁଛି, ତାକୁ ଗୋଟେ ହୋଲସେଲ୍ ଷ୍ଟୋର୍ ହେବାକୁ ପଡ଼ିବ। ହୋଲସେଲ୍ ଷ୍ଟୋର୍ ନହେଲେ ମାନେ ଛୁଞ୍ଚିଠୁ ଆରମ୍ଭ କରି ସାବୁନଠୁ ଆରମ୍ଭ କରି ପେଷ୍ଟଠୁ ସବୁ ରଖିବାକୁ ପଡ଼ିବ। ତେଣୁ ଯେତେବେଳେ ମୁଁ ଗୀତ କଥା କହୁଛି, ଯେତେବେଳେ ଗୀତ ଲେଖୁଛି, ଗୀତର ବିଭିନ୍ନ ପ୍ରକାର ଭ୍ୟୁଅର୍ ଅଛନ୍ତି। କିଏ ସ୍ୟାଡ଼ ଗୀତ ଶୁଣିବାକୁ ଭଲ ପାଉଛି, କିଏ ଧୁମଧଡ଼କା ଗୀତ ଟିକେ ମେଲୋଡ଼ି ଦେଖିବାକୁ ଭଲ ପାଉଛି, କିଏ ଟିକେ ବ୍ୟାଣ୍ଡ ପାର୍ଟି ନାଚିବାକୁ ଭଲ ପାଉଛି, କିଏ ଟିକେ ରୋମାଣ୍ଟିକ୍ ଗୀତ ଭଲ ପାଉଛି। ତେଣୁ ମୁଁ ଭେରାଇଟି ଗୀତ ଲେଖିବାକୁ ପସନ୍ଦ କରେ, ଭର୍ସାଟାଇଲନେସ୍ଟା ପସନ୍ଦ କରେ, ଯେଉଁଟାକି ସ୍ୱର୍ଗତ ଖୋକା ଭାଇ କରୁଥିଲେ, ଅକ୍ଷୟ ମହାନ୍ତି କରୁଥିଲେ, ନିଜାମ ଭାଇ ବି କରୁଥିଲେ। ତ ମାନେ ସ୍ଲୋ ଗୀତ ବି ଆଉ କିଛି ଧୁମଧଡ଼କା ଗୀତ ବି, ମାନେ ଭେରାଇଟି ଗୀତ ଦେଉଥିଲେ ଟେଷ୍ଟ ପାଇଁ। ମୁଁ ଚେଷ୍ଟା କରୁଛି ସେଇଭଳିଆ ଗୋଟେ ଟେଷ୍ଟ ଦେବା ପାଇଁ, ସଦାବେଳେ ଚେଷ୍ଟା କରି ଆସିଛି। ସେଥିରେ ବିଭିନ୍ନ ଦର୍ଶକଙ୍କୁ, ବିଭିନ୍ନ ଶ୍ରୋତାଙ୍କୁ ଭଲ ବି ଲାଗିଛି, ବିଭିନ୍ନ ଦର୍ଶକ ବିଭିନ୍ନ ଶ୍ରୋତା ବି ଗାଳି ବି କରୁଛନ୍ତି। ତେଣୁ କଥା ହେଉଛି କ'ଣ କି, ଗୋଟେ ଯେଉଁ କହିଲି ଭେରାଇଟି ଷ୍ଟୋରରେ ତ ବିଭିନ୍ନ ପ୍ରକାର ଜିନିଷ ରହୁ, କାହାର କ'ଣ ଦରକାର ସେ ନେଉ, କାହାର କ'ଣ ଡିମାଣ୍ଡ ସେ ରହୁ। ତେଣୁ ଆମକୁ ଭର୍ସାଟାଇଲ୍ ହେବାକୁ ପଡ଼ିବ।
ଭର୍ସାଟାଇଲ୍ ହେବାକୁ ପଡ଼ିବ। ତେଣୁ ବେଳେବେଳେ କିଛି ଗୀତରେ ଆପଣଙ୍କୁ ଯେତେବେଳେ କମେଣ୍ଟ ଆସେ, ଅନେକ ଗୁଡ଼ିଏ ବହୁତ ଭଲ କମେଣ୍ଟ ଆସେ, ଗୋଟେ ଗୋଟେ ଗୀତରେ ଚାର ଚାନ୍ଦ ଲାଗିଯାଏ, କାହିଁକିନା ଆପଣ ରୋମାଣ୍ଟିକ୍ ଗୀତ ବଢ଼ିଆ ଲେଖନ୍ତି, ଆପଣ ଆଇଟମ୍ ଗୀତ ବଢ଼ିଆ ଲେଖନ୍ତି, ପ୍ରତ୍ୟେକଟି ଗୀତରେ ଆପଣଙ୍କର ଛୁଙ୍କ ଗୀତ ଗୋଟେ ଗୋଟେ ଥାଏ, ଦଶହରା ମାର୍କେଟ ଗୀତ, ସେଇ ଗୀତ ବି ଦମଦାର ଥାଏ। କିନ୍ତୁ କିଛି କିଛି ଜାଗାରେ ଯେତେବେଳେ କମେଣ୍ଟସ୍ ବ୍ୟାଡ୍ ଆସେ, ଆପଣ ଯେତେବେଳେ ଦେଖୁଥିବେ, ୟୁଟ୍ୟୁବ୍ ହେଲା, ଡିଜିଟାଲ ମିଡ଼ିଆ ଆଜିକାଲି ହେଇଗଲା, ଇନଷ୍ଟାଣ୍ଟ ଆପଣଙ୍କୁ ରିଭ୍ୟୁଜ୍ ମିଳୁଛି, ତ ଯେଉଁ ଯେଉଁ ଜିନିଷ କମେଣ୍ଟ ଖରାପ ଆସେ, ତାକୁ ଆପଣ କେମିତି ରିଆକ୍ଟ କରନ୍ତି?
ମୁଁ ସମସ୍ତଙ୍କୁ ସାଦରେ ଗ୍ରହଣ କରେ, କାରଣ କମେଣ୍ଟ ଦେବା ମଣିଷ ଜଣକ ତାର ବି କିଛି ଚିନ୍ତାଧାରା ଅଛି, ତା ଚିନ୍ତାଧାରାକୁ ସମ୍ମାନ ଦିଆଯାଉ। ଆଉ ଗୋଟେ କଥା କୁହାଯାଉଛି ଯେ ଆମେ କହୁ ଯେ ଜଣଙ୍କ ପାଇଁ କଲରା ଅରୁଚିକର ହେଇଥାଇପାରେ, କିନ୍ତୁ ଖରାପ ନୁହେଁ। ଖରାପ ଆଉ ଅରୁଚିକର ଦୁଇଟା, ଯେମିତି ଗୀତ ଖରାପ ଗୀତ, ଅରୁଚିକର ଗୀତ ଦୁଇଟା ଅଛି, ଯେଉଁଟା କହୁଛନ୍ତି ଏବେ, ଯେଟା ଏଇ ଗୀତଟା ଖରାପ ଗୀତ। ଖରାପ ଗୀତ କିଛି ନାହିଁ, ସେଇଟା ଅରୁଚିକର ଗୀତ। କାହାକୁ ହୁଏତ ଭଲ ଲାଗୁନି, କାହାକୁ ତ ଭଲ ଲାଗୁଛି ନା। ତେଣୁ ସେ ଖରାପ ଗୀତ କେମିତି ହେଲା? ଯଦି ଖରାପ ଗୀତ ହେଲା, ସେ ମାର୍କେଟରେ ବାଜିପାରିବନି। ମୋତେ ଯେମିତି ଜଣେ କହିଲେ ଯେ ଇଣ୍ଟରଭ୍ୟୁ ପଚାରିଥିଲେ ଯେ ଆପଣଙ୍କର ଗୀତ ବହୁତ ବାଜେ। ମୁଁ କହିଲି ହଁ, ଯେଉଁ ଗୀତ ମାର୍କେଟରେ ବାଜେ ସେଇଟା ହେଉଛି ବାଜେ ବୋଧ ହୁଏ, ତେଣୁ ମାର୍କେଟରେ ବାଜିଲା ପରେ ତ ଆପଣଙ୍କୁ ଭଲ କି ଖରାପ କହିବେ। ତେଣୁ ଏମିତି ଗୀତ ଅଛି, ଯେଉଁ ଗୀତ କିଛି ଗୋଟେ ପ୍ଲସ୍ ପଏଣ୍ଟ ଥିବ, ସେ ମାର୍କେଟରେ ନିଶ୍ଚୟ ବାଜିବ, ନହେଲେ ବାଜିବନି, ମାର୍କେଟ ପର୍ଯ୍ୟନ୍ତ ବାଜିବନି।
ଆଜ୍ଞା ଆଜ୍ଞା
ମାନେ ପ୍ରିମେଚର ଡେଥ୍ ତାର ହେଇଯିବ, ଜନ୍ମ ହଉ ସେ ମରିଯିବ।
ଆଜ୍ଞା, ତ ଯେମିତିକି ସମସ୍ତେ କୁହନ୍ତି ଯେ ବୟସ ହିସାବରେ ସେ ରୋମାଣ୍ଟିଜିମଟା ସମସ୍ତଙ୍କ ଭିତରେ ଥାଏ, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ସେ ରୋମାଣ୍ଟିଜିମକୁ କେମିତି ମେଣ୍ଟେନ୍ କରି ରଖିଛନ୍ତି? କାହିଁକିନା ଆଜି ବି ଆପଣଙ୍କ ଲେଖାରେ ଲାଗୁଛି ଯେମିତି ଲେଖିଥିବା ଲୋକଟି ଆଜି ବି ସେଇ 25 ବର୍ଷରେ ଅଛି।
କ୍ରିଏସନ୍ କେବେ ର ଏଜ୍ ନଥାଏ ବା କ୍ରିଏଟର କୌଣସି ଏଜ୍ ନଥାଏ। ଏଜ୍ଟା ଗୋଟେ ନମ୍ବର, ଜଷ୍ଟ ଟୁ କାଉଣ୍ଟ, ସଂଖ୍ୟା। ତେଣୁ ଆମେ ଆମ ନିଜ ପାଇଁ ଲେଖୁନୁ। ଆମେ ଲେଖୁଛୁ ଟିନେଜର ପାଇଁ। ଆମେ ଲେଖୁଛୁ ଯେ ଯେଉଁ ରୋମାଣ୍ଟିକ୍ ଗୀତରେ ଆମେ ଲେଖୁଛୁ, ଆମେ କାହା ପାଇଁ ଲେଖୁଛୁ, କାହା ପାଇଁ ଲେଖୁଛୁ? ଗୋଟେ 15 ବର୍ଷଠୁ ଆରମ୍ଭ କରିକି ଜଣେ 40 ବର୍ଷ ପର୍ଯ୍ୟନ୍ତ ରୋମାଣ୍ଟିକ୍ ରହିବ। ତେଣୁ ସେ ଏଜ୍ ଗ୍ରୁପଟାକୁ ଆପଣ ମେଣ୍ଟେନ୍ କରିବାକୁ ପଡ଼ିବ। ତେଣୁ ତାଙ୍କ ଚିନ୍ତାଧାରା, ପ୍ରତ୍ୟେକ ଲୋକ ଯେତେବେଳେ ସେ ଗୀତଟି ଶୁଣିବ, ସେ ଯେମିତି ଭାବୁ ଏଇଟା ମୋ ଗୀତ ବୋଲିକିରି, ମୋ ପାଇଁ ଲେଖା ହେଇଛି ବୋଲିକିରି, ସେ ଯେତେବେଳେ ତା ନିଜ ଗୀତ ବୋଲି ଭାବିବ, ସେ ଶୁଣିବ, ଗ୍ରହଣ କରିବ, ନହେଲେ ଶୁଣିବନି ନା ସେ। ତେଣୁ ତୁମକୁ ସେ ସମୟରେ ରୋମାଣ୍ଟିକ୍ ହେବାକୁ ପଡ଼ିବ।
ରୋମାଣ୍ଟିକ୍ ହେବାକୁ ପଡ଼ିବ। ତେଣୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ନିର୍ମଳ ନାୟକ?
ମୁଁ ଯେତିକି ଦରକାର ସେତିକି ଆକ୍ଟିଭ। କିଛି ଫ୍ରେଣ୍ଡ ସାର୍କେଲ ମୋତେ ବି ଚାଟିଂ କରନ୍ତି ମୋ ସହିତ, ମୁଁ ତାଙ୍କ ସହିତ କଥା ହୁଏ ବି।
ଆଜ୍ଞା ଆଜ୍ଞା
କିଛି ଫ୍ୟାନ୍ ସାର୍କେଲ ବି ଅଛନ୍ତି, କିଛି ମୋର ଜିନିଷ କିଛି ପୋଷ୍ଟ।
ମାମାଶ୍ରୀଙ୍କର ବେଶୀ ଝିଅ ଫ୍ୟାନ୍ ନା ପୁଅ ଫ୍ୟାନ୍?
ପୁଅ ଝିଅ ସମସ୍ତେ ଫ୍ୟାନ୍ ଅଛନ୍ତି।
ଯେମିତିକି ଆମେ କଥା ହେଉଥିଲେ ଗୀତକୁ ନେଇକି, ସିନେମାକୁ ନେଇକି, ସିନେମା ବି ଆପଣ ଅନେକ ଲେଖିଛନ୍ତି, ତା ଭିତରେ ଅନେକ ଗୁଡ଼ିଏ ପଞ୍ଚ ଲାଇନ୍ ବାଲା ଡାଇଲଗ୍ ବହୁତ ସୁନ୍ଦର ଆପଣ ଲେଖନ୍ତି। ତେଣୁ ଏଇ ଯେଉଁ ପଞ୍ଚ ଲାଇନ୍ ଡାଇଲଗ୍ ସବୁ ଜିନିଷରେ ଯେଉଁ ମେଣ୍ଟେନ୍ କରିବା, ଯେଉଁ ଜିନିଷ ଆମେ ବଲିଉଡ଼ରେ ଦେଖୁ ପ୍ରତ୍ୟେକଟି ସିନେମାରେ ଯେଉଁ ଦମଦାର ଡାଇଲଗ୍ ଥାଏ, ତ ସେସବୁ ଜିନିଷ ମନରୁ ଆସେ ନା କେମିତି ଚିନ୍ତା କରନ୍ତି ଆପଣ?
ହଁ, ଅବଭିୟସଲି ମନରୁ ଆସେ, କାରଣ
ଯେତେବେଳେ ଅନୁଭବ ମହାନ୍ତିଙ୍କ ପାଇଁ ସ୍କ୍ରିପ୍ଟ ଲେଖନ୍ତି, ତାଙ୍କ ଷ୍ଟାଇଲର ଲେଖନ୍ତି, ବାବୁଶାନଙ୍କ ପାଇଁ।
ହଁ, ସେତେବେଳେ କ୍ୟାରେକ୍ଟର ଭିତରେ ପଶିବାକୁ ପଡ଼େ। ମୁଁ ଯେତେବେଳେ ଲେଖେ, ମୁଁ ଦେଖେ ମୋର କ୍ୟାରେକ୍ଟରଟା କିଏ, ଅନୁଭବ ମହାନ୍ତି କି ବାବୁସାନ କି ଅରିନ୍ଦମ କି ସବ୍ୟସାଚୀ କିଏ, ମୁଁ ଦେଖେ। ତେଣୁ ସେ କ୍ୟାରେକ୍ଟର ହିସାବରେ, ତାପରେ ପ୍ଲଟ୍ ହିସାବରେ, କଣ୍ଟେଣ୍ଟ ଏଇ ଜାଗାରେ କ'ଣ କହିବା ଦରକାର ବୋଲିକିରି। ଆଉ ତାପରେ ବଲିଉଡ଼ ଫିଲ୍ମ ଯେମିତି ସୋଲେ ହେଲା କି ହେଲା କି ଆମ ଓଡ଼ିଶାରେ ଯେମିତି ସ୍ୱପ୍ନ ସାଗର ହେଲା, ହିସାବ ନିକାଶ ହେଲା କି ଡୋରା ହେଲା, ଆଜି ପର୍ଯ୍ୟନ୍ତ ଲୋକମାନେ ଡାଇଲଗ୍ ମନେ ରଖିଛନ୍ତି। ତୋ ବାଟ କିଏ ବନ୍ଦ କରିଛି ପାର ଯେମିତି ହେଲା କି ହିସାବ ନିକାଶ ଡାଇଲଗ୍ ହେଲା, ଯେମିତି ହେଲା। ତେଣୁ ମୁଁ କହିବା ମାନେ ଯେ 2.5 ଘଣ୍ଟା ଗୋଟେ ସିନେମା ଯେତେବେଳେ ଜଣେ ଦର୍ଶକ 2.5 ଘଣ୍ଟା ହଲ୍ରେ ଏନ୍ଜୟ କରୁଛି, ସେ ଯେତେବେଳେ ହଲ୍ରୁ ବାହାରି ଆସୁଛି, ଅନ୍ତତଃ ଅଢ଼େଇଟା ଡାଇଲଗ୍ ତ ତାର ମନେ ରହୁ, ସେ ଗୁଣୁଗୁଣୁ ଆସିକିରି ଘରେ କହୁ କି ମନେ ମନେ କହୁ, ତ ଗୋଟେ ଡାଇଲଗ୍ ରାଇଟରର ଶ୍ରମ ସାର୍ଥକ ହେଇଯିବ ସେତେବେଳେ। ତେଣୁ ମୁଁ ସବୁବେଳେ ଚେଷ୍ଟା କରେ ଯେମିତି ପ୍ରମୋ ପାଇଁ ଗୋଟେ ଡାଇଲଗ୍ ଥିବ, ଯେମିତି ପ୍ରମୋ ଡାଇଲଗ୍ ଥିବ, ଆମର ଯେମିତି ସିନେମାରେ ପ୍ରମୋ କଟା ହୁଏ, ତେଣୁ ଥିବା କଥା ଗୋଟେ ପଞ୍ଚେସ୍ ଥିବା କଥା। ସେ ପଞ୍ଚେସଟା ଆଇଦର ଆକ୍ସନ୍ର ପଞ୍ଚେସ୍ ହଉ କିମ୍ବା କମେଡ଼ି ପଞ୍ଚେସ୍ ହଉ କିମ୍ବା ରୋମାଣ୍ଟିକ୍ ପଞ୍ଚେସ୍ ହଉ, ରହିବା ଦରକାର। That two, କାରଣ ଗୋଟେ ସ୍କ୍ରିପ୍ଟ ରାଇଟରର ବହୁତ ବଡ଼ ଦାୟିତ୍ୱ ହେଉଛି ଯେ 2.5 ଘଣ୍ଟା ଗୋଟେ ଲୋକକୁ ବାନ୍ଧି ରଖିବା ପାଇଁ। ମୁଁ ଦେଖିଲି ଯଦି ଗୋଟେ ଗୀତର ଲୋକ ଲାଇନ୍ ମନେ ରଖୁଛନ୍ତି, ଯେ ପଞ୍ଚ ଲାଇନ୍ ମନେ ରଖୁଛନ୍ତି, ଆମେ ଯେଉଁ ଟ୍ୟାଗ୍ ଲାଇନ୍ ଦେଉ ସେ ଟ୍ୟାଗ୍ ଲାଇନ୍ଟା ମନେ ରଖୁଛନ୍ତି, ମୁଖୁଡ଼ା ଫାଷ୍ଟ ଲାଇନ୍ କ'ଣ ଭୁଲି ଯାଉଛନ୍ତି, ଫାଷ୍ଟ ଲାଇନ୍ କ'ଣ ଭୁଲି ଯାଉଛନ୍ତି। ଧରନ୍ତୁ ଆଧାର କାର୍ଡ଼ ହେଲା, ଥରେ ଆଧାର କାର୍ଡ଼ ଲିଙ୍କ ହଉ ଫେସବୁକ୍ରେ ଖାଲି ଜଣାପଡ଼ିବ ଏଇଟା, କିନ୍ତୁ ତା ପୂର୍ବରୁ କ'ଣ ଲେଖା ହେଇଛି କି ଜାଣିଛନ୍ତି କି ନାହିଁ?
ନା।
ସେ ଆଧାର କାର୍ଡ଼ ଗୀତ ଲଗା ଲୋକ କହୁଛନ୍ତି, ସେ GST ଗୀତ ଲଗା, ସେ ସର୍ଜିକାଲ ଷ୍ଟ୍ରାଇକ୍ ଗୀତ ଲଗା।
କାର୍ଡ଼ ଗୀତ ଲଗା।
ତେଣୁ ସେମିତି ଗୋଟେ ଗୋଟେ ପଞ୍ଚୱାର୍ଡ଼ ଯେମିତି ଗୀତରେ ମନେ ରଖୁଛନ୍ତି, ତାହେଲେ ଡାଇଲଗ୍ରେ କାହିଁ ମନେ ରଖିବେନି?
ଡାଇଲଗ୍ରେ କେହି ମନେ ରଖିବେନି, ଡେଫିନେଟଲି। ଆପଣ ସବୁ ଭେରାଇଟି ଅଫ୍ ହିରୋଙ୍କ ପାଇଁ ଡାଇଲଗ୍ ଲେଖିଛନ୍ତି, ସବୁ ଭେରାଇଟି ଅଫ୍ ହିରୋଙ୍କ ପାଇଁ ଗୀତରେ ଲିରିକ୍ସ ଲେଖିଛନ୍ତି, ଏବେ ପ୍ରତ୍ୟେକଟି ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କାମ କଲେ।
ନାଇଁ, ଆଉ ଗୋଟେ ଭେରାଇଟି ହିରୋ ସହିତ ଡାଇଲଗ୍ ଲେଖିବାକୁ ଯାଉଛି ଏବେ।
ଆଚ୍ଛା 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 ଆଚ୍ଛା
ମିଷ୍ଟର ଅଶ୍ୱିନୀ, ମୁଁ କହିଦେଲି, ତମ ତରଫରୁ କହିଦେଲି, ବହୁତ ଜଲ୍ଦି ଆମେ କାମ କରୁଛେ।
ଆଜ୍ଞା, ଡେଫିନେଟଲି।
ଯେଉଁଥିରେ କି ବହୁତ ଦିନ ଆମର ଗୋଟେ ସ୍ୱପ୍ନ ଥିଲା, କଥାବାର୍ତ୍ତା ହେଇଥିଲେ ଯେ ଅଶ୍ୱିନୀ ହିରୋ ହେବେ ବୋଲିକିରି।
ଆଜ୍ଞା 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 ତ ସମସ୍ତଙ୍କ ପାଇଁ ଲେଖା ଚାଲିଛି। ତ ଏଇ ସବୁ ଲେଖା ଭିତରେ ଯେତେବେଳେ ଆପଣ ଲେଖାରେ ବସନ୍ତି, ସେ ମୁଡ୍, ସେ ଧୁନ୍, କାହିଁକିନା ତା ଭିତରେ ଅନେକ ପ୍ରକାରର କଥା ଆସେ, କିଏ ଆସିକି ଫୋନ୍ ପଳେଇ ଆସୁଥିବ, କେତେବେଳେ କ'ଣ ପଳେଇ ଆସୁଥିବ, ଘରେ ଘରଣୀ ଆସୁଥିବେ, ଏଟା ଆଣିଲନି କି, ସଉଦା ଆସିଲାଣି କି ଅମୁଲ ଆସିଲାଣି କି ନାହିଁ, ଚା ପତି ଆସିଲାଣି କି ନାହିଁ।
ରହିବ, ରହିବ। ରହିବ, ରହିବ ସେଇଟା।
ତେଣୁ ତା ଭିତରେ ଡାଇଲଗ୍ର କମ୍ବିନେସନ୍ କେମିତି ଥାଏ? ଯେମିତିକି ବହୁତ ପ୍ରକାର କିଛି ଅଛନ୍ତି ଯେଉଁମାନେ କୁହନ୍ତି ଆମେ ଟିକେ ଖୋଲା ପବନ ବସି ଲେଖିବାକୁ ଭଲ ପାଉ, ତ ମାମାଶ୍ରୀଙ୍କର ସେ ସେମିତି କିଛି ଆସେ?
ନାଇଁ, ସେମିତି କିଛି ନାହିଁ। ସେମିତି ମୁଁ ଯାହା ଫିଲ୍ କରିଛି ଯେ ଗୋଟେ କ୍ରିଏସନ୍ ପାଇଁ ଆଗ ଯେଉଁ କହନ୍ତି ଯେ ଖୋଲା ପବନ ଦରକାର, ନଦୀ କୂଳ ହେଇଥିବା ଦରକାର କି ନିଛାଟିଆ ଆଲୋନ ଦରକାର, ବର୍ତ୍ତମାନ ତମ ହାଟ ଭିତରେ ଥାଇକି ମାନେ ଡାଇଲଗ୍ ଲେଖିବାକୁ ପଡ଼ିବ, ଗୀତ ଲେଖିବାକୁ ପଡ଼ିବ, କାରଣ ସମୟ ନାହିଁ।
ଲେଖିବାକୁ ପଡ଼ିବ।
ବର୍ତ୍ତମାନ ଏତେ ଫାଷ୍ଟ ଦୌଡ଼ିଛି ସମସ୍ତେ। ତେଣୁ ମୁଁ ଯଦି କହିବି ଗୋଟେ ଗୀତକୁ କି ଗୋଟେ ଡାଇଲଗକୁ ଭାବିବି ଆଜ୍ଞା, 10 ଦିନ ମୋ ଟାଇମ୍ ଦରକାର, ଏଠି ମୋର ନାଇଁ, ଦରକାର ନାହିଁ, ଆପଣ ଥାନ୍ତୁ, ଆଉ XYZ ଲେଖିଦେବେ। ତେଣୁ ଆପଣଙ୍କୁ ଗୋଟେ ହ୍ୟୁମାନ୍ ବ୍ୟାରୋମିଟର ହେବାକୁ ପଡ଼ିବ।
ହଁ ହଁ ହଁ
ମୋଡ଼ିଦେଲେ ହେଉଛି 50 ଡିଗ୍ରୀ ଟେମ୍ପରେଚର, ମୋଡ଼ିଦେବ 60 ଡିଗ୍ରୀ। କୁଲ୍ ଦରକାର, ମୋଡ଼ିଦେବ, କଣ୍ଟା ତଳକୁ ପଳେଇ ଆସିବ। କେମିତି ନିଜକୁ ନିଜେ ମୋଡ଼ିକିରି ବାଲାନ୍ସ କରିବାକୁ ପଡ଼ିବ।
ବାଲାନ୍ସ କରିବା।
ତେଣୁ ସେଇ ପରିବେଶ ନିଜକୁ ନିଜେ ତିଆରି କରିବାକୁ ପଡ଼ିବ। ଇଭିନ୍ ଘରେ ମିସେସ୍ ଦେହ ବି ଖରାପ ଥିବ କି ପିଲାମାନଙ୍କ ଦେହ ଖରାପ ଥିବ, ତୁମକୁ ରୋମାଣ୍ଟିକ୍ ଗୀତ ବା କମେଡ଼ି ଗୀତ ଲେଖିବାକୁ ପଡ଼ୁଥିବ।
ଯେତେବେଳେ ମାମାଶ୍ରୀ, ମାନେ ଆମ ମାଇଁ ରାଗିଥାନ୍ତି, ମୁଡ୍ ଅଫ୍ରେ ଥାନ୍ତି, ତାଙ୍କୁ କେମିତି ବୁଝାନ୍ତି ମାମାଶ୍ରୀ? ଫିଲ୍ମରେ ତ ଅନେକ ପ୍ରକାର ଡାଇଲଗ୍ ଦିଅନ୍ତି ହିରୋଇନ୍ ମାନଙ୍କ ପାଇଁ, ହିରୋ ମାନଙ୍କ ପାଇଁ।
ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ତ ରଗାରଗି ନିଶ୍ଚିତ ଭାବରେ ରହେ।
ଡେଫିନେଟଲି।
ସବୁ ଫ୍ୟାମିଲି ଯିଏ ମୁଁ ନାହିଁ କହିଲେ ସେଟା ଭୁଲ ହେବ। ତେଣୁ ମୁଁ କିନ୍ତୁ ସିଏ ବି ବହୁତ କମ୍ ସମୟ ପାଇଁ ରାଗନ୍ତି, ମୁଁ ବି ବହୁତ କମ୍ ସମୟ ପାଇଁ ରାଗୁ। ସେ ପର୍ଟିକୁଲାର ସେ ସମୟ ପଳେଇଲା ପରେ ସେ ବୁଝିପାରନ୍ତି, ମୁଁ ବୁଝିପାରେ।
ସେମିତି କି ଯେମିତି କି ସମସ୍ତେ ଭାବନ୍ତି କି ଯେଉଁମାନେ ଲେଖୁଥିବା ଲୋକ କବିତା ମାଧ୍ୟମରେ ବୁଝାନ୍ତି, କବିତା ମାଧ୍ୟମରେ ବୁଝେଇ ଦିଅନ୍ତି, ସେମିତି ଆପଣ କେବେ କରିଛନ୍ତି, ଟ୍ରାଏ
ନାଇଁ, କବିତା ମାଧ୍ୟମରେ ନୁହେଁ, କିନ୍ତୁ ସେ ବୁଝିଯାଆନ୍ତି। ମୁଁ ଟିକେ ସାଇଲେଣ୍ଟ ରହିଯିବି, ସେ ବୁଝିଯାଆନ୍ତି।
ଆପଣ ଚୁପ୍ ରହିଗଲେ ସେ ବୁଝିଯାଆନ୍ତି। ତାଙ୍କର ସବୁଠାରୁ ପ୍ରିୟ ଜିନିଷ କ'ଣ, ଯୋଉଟାକି ତାଙ୍କୁ ଦେଇଦେଲେ ତାଙ୍କୁ ବହୁତ ଖୁସି ଲାଗେ?
ତାଙ୍କର ପ୍ରିୟ ଜିନିଷ ମୁଁ ଭଲ ଥିଲେ ବା ତାଙ୍କ ସଂସାର ଭଲ ଥିଲେ ସେ ଭଲ।
ଆଜ୍ଞା, ସେ କୁହନ୍ତି କେତେବେଳେ ମୋ ସ୍ୱାମୀ ଜଣେ ରୋମାଣ୍ଟିକ୍ ମଣିଷ ବୋଲି?
ସେ ତ କହିନାହାନ୍ତି, ଫିଲ୍ କରୁଥିବେ।
କାହିଁକିନା ସାରା ଓଡ଼ିଶା ପାଖରେ ଆପଣ ରୋମାଣ୍ଟିକ୍, ତେଣୁ ଘରଣୀଙ୍କ ପାଖରେ ରୋମାଣ୍ଟିକ୍ କି ନାହିଁ ସେଟା ତାଙ୍କୁ ପଚାରିଲେ ବୋଧେ ମେ ବି ଜଣା ପଡ଼ିବ।
ଭଲ ହବ।
ଓକେ, ତ ମୁଁ ଯେମିତି କହିବାକୁ ଚାହିଁବି, ଡକ୍ଟର ନିର୍ମଳ ନାୟକ ପ୍ରତ୍ୟେକଟି କଥାରେ ତାଙ୍କର ସେ ଯେଉଁ ଲେଖାରେ ରୋମାଣ୍ଟିଜିମ୍ ଥାଏ, ଲେଖାରେ ଇଏ ଥାଏ। ତ ଏବେ ବି ଗର୍ଲଫ୍ରେଣ୍ଡ ଅଛନ୍ତି ତାଙ୍କର?
ନାଇଁ, ଗାର୍ଲଫ୍ରେଣ୍ଡ ମୋର ପର୍ଟିକୁଲାର କେହି ନାହାନ୍ତି। ଆଉ ଗାର୍ଲଫ୍ରେଣ୍ଡ ସମସ୍ତେ, କାରଣ ଜଣେ ଗାର୍ଲଫ୍ରେଣ୍ଡ ବୋଲି ଜଣେ ନ ଭାବିଲେ ତ ଲେଖି ହେବନି।
ଲେଖି ହେବନି।
ତେଣୁ ଗୋଟେ କଳ୍ପନାର ଗୋଟେ ଦୁନିଆ ତିଆରି ହେଇଛି ମୁଣ୍ଡ ଭିତରେ, ସେ ଭିତରେ ବହୁତ ଗାର୍ଲଫ୍ରେଣ୍ଡ ଅଛନ୍ତି।
ବହୁତ ଗାର୍ଲଫ୍ରେଣ୍ଡ ଅଛନ୍ତି। ଆଚ୍ଛା, କେବେ ଆପଣଙ୍କ ପାଖକୁ ଚିଠି ଆସିଛି ବା ଆପଣ କାହାକୁ ଚିଠି ଦେଇଛନ୍ତି, ସେ ଚିଠି ରିଜେକ୍ଟ ହେଇଯାଇଛି କଲେଜ ଟାଇମ୍ରେ?
ନାଇଁ, ଚିଠି ମୁଁ କାହାକୁ ଦେଇନି।
ଆଜି ପର୍ଯ୍ୟନ୍ତ କାହାକୁ ଦେଇନାହାନ୍ତି?
ନାଇଁ, ଚିଠି ଦେଇନି କାହାକୁ ଦେଇନି। ଆଉ ମାନେ ମୁଁ ବି ପ୍ରେମ କରିଥିଲି, କିନ୍ତୁ ଆମ ପ୍ରେମ ଚିଠି ଲେଖା ଭିତରେ ନଥିଲା। ବହୁତ ସାଇଲେଣ୍ଟ ଲଭ୍ ଥିଲା।
ହଁ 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 କହିଥିଲେ କେବେ ଯାଇକି ସାମ୍ନାରେ ଯାଇକି କେବେ କହିଥିଲେ?
ନାଇଁ, ସାମ୍ନାରେ କହିନୁ। କେହି କାହାକୁ ନ କହିକିରି ବି ହେଇଯାଇଛି ସେଟା, ବେଳେବେଳେ ହେଇଯାଇଛି। କ୍ୟାମେରା ବହୁତ କଥା କହିଦେଇଛି।
ଆଚ୍ଛା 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 ଆଚ୍ଛା
ତେଣୁ ଚିଠି ଲେଖିବାକୁ ମୁଁ ଅନ୍ୟକୁ ଇନ୍ସପାୟାର କରିଛି, ଅନ୍ୟମାନଙ୍କ ପାଇଁ ଚିଠି ଲେଖିବାରେ
ଅନ୍ୟମାନଙ୍କ ପାଇଁ ଚିଠି ଲେଖିଛନ୍ତି। ଓକେ, ମାମାଶ୍ରୀ, ଘର ଲାଇଫଟା କେମିତି ଆପଣଙ୍କର? ମାନେ ଘରେ ସମୟକୁ କେମିତି ବିତାନ୍ତି?
ଘରେ ବର୍ତ୍ତମାନ ମୁଁ, ମିସେସ୍ ରୁହନ୍ତି ସମ୍ବଲପୁରରେ, ଆଉ ପୁଅ ବି ରହୁଥିଲା ସେଠି। ପୁଅ ବି ମୋ ପାଖରେ ରହୁଛି, ପଢ଼ାପଢ଼ି କରୁଛି। ତେଣୁ ବାପ ପୁଅ ଆମେ ଦୁଇ ଜଣ ରହୁଛୁ। ସେ ତାର ପାଠ ପଢ଼ାରେ ମାତିଥାଏ, ମୁଁ ମୋର ଲେଖାଲେଖି କରେ। ହଁ, ଆଉ ଲେଖାଲେଖି ବାଦ ପୁଅ ସହିତ କିଛି ସମୟ କଥାବାର୍ତ୍ତା, ଟିଭି ଦେଖାଦେଖି, ଯଦି ଇଚ୍ଛା ହେବ କୁଆଡ଼େ ଦୁଇ ଜଣ ଯାକ ବୁଲି ଯିବା ପାଇଁ। ବେଳେବେଳେ ମିସେସ୍ ଆସନ୍ତି, କଟକ ଆସନ୍ତି। କିନ୍ତୁ ମୁଁ କହିଦେଇଛି, ତୁମେ କଟକ ଆସିଲେ ବି ବା ମୁଁ ସମ୍ବଲପୁର ଗଲେ ବି ମୋତେ ଖୋଜିବନି ବୋଲିକି, ତେଣୁ ମୁଁ ତୁମକୁ ସମୟ ଦେଇପାରିବିନି। ପୁଅ ବଡ଼ ହେଲାଣି, ପୁଅ ସହିତ ତୁମେ ବୁଲାବୁଲି କର ବୋଲିକିରି। କାରଣ ମାନେ ୱାର୍କଲୋଡ଼ ଭିତରେ ସମୟ ଦେଇପାରେନି।
ସମୟ ଦେବା
ସିଏ ବି ପ୍ରଥମେ ପ୍ରଥମେ ଟିକେ ବିରକ୍ତ ହେଉଥିଲେ, କ'ଣ ସମୟ ନାହିଁ। ଏବେ ସେ ଜାଣିଗଲେଣି, ଆଡ଼ଜଷ୍ଟ ହେଇଗଲେଣି। ସେ ଜାଣିଛନ୍ତି ୟାଙ୍କୁ ସମୟ ମାଗିଲେ ଦେବେନି ବୋଲିକିରି। ତେଣୁ ବହୁତ ରେୟାର ମୁଁ ଫ୍ୟାମିଲି ସମୟ ଦିଏ। ସେଇଟା ମୋର ଗୋଟେ ଦୁଃଖ। କିନ୍ତୁ ପରିସ୍ଥିତି କର୍ତ୍ତବ୍ୟ ଦେଖିବାକୁ ପଡ଼େ, ସେ ବି ବୁଝିଗଲେଣି।
ବୁଝିଗଲେଣି। ତ ନର୍ମାଲି ଆମେ ଯଦି ଜାଣିବା, ନିର୍ମଳ ନାୟକ ତ ସବୁବେଳେ ଲେଖାରେ ବହୁତ ସମୟ ବିତାନ୍ତି। ତ ସେ ହାତ ରୋଷେଇବାସ ଜାଣିଛି? ରୋଷେଇବାସ କରିପାରନ୍ତି?
ମୁଁ ରୋଷେଇ କରେ, ରୋଷେଇ କରେ।
ରୋଷେଇବାସ କରନ୍ତି?
ରୋଷେଇ କରେ।
ଓକେ, କ'ଣ ସବୁଠୁ ଭଲ ରୋଷେଇ କରନ୍ତି ଆପଣ?
ମୁଁ ଭେଜ୍ ଆଇଟମ୍ ଭଲ ରୋଷେଇ କରେ।
ଏମିତି ଗୋଟେ ଆଇଟମ୍ ଯୋଉଟାକି ରୋଷେଇ କରି ଆପଣ ମ୍ୟାଡ଼ାମକୁ ଖାଇବାକୁ ଦେଇଛନ୍ତି?
ନାଇଁ, ମୁଁ ଘରକୁ ଗଲେ ବେଳେବେଳେ କହେ ମୁଁ ନିଜେ ରୋଷେଇ କରିବି ବୋଲିକି, ମୋତେ ଭଲ ଲାଗେ। ହଁ, ପନିର ଆଇଟମ୍ ହେଲା କି ମସରୁମ୍ ଆଇଟମ୍ ହେଲା, ଏସବୁ କରେ। କାହିଁକି ନା ମୁଁ ରୋଷେଇଟା ଯେହେତୁ ମୁଁ ବ୍ୟାଚେଲର ସମୟରୁ, ମୁଁ ଆଜି ବି ଷ୍ଟିଲ୍ ଦାନ୍ ବି ବ୍ୟାଚେଲର ଲାଇଫ୍ ମେଣ୍ଟେନ୍ କରିବାକୁ ପଡ଼ୁଛି।
ଆଜ୍ଞା ଆଜ୍ଞା
ମାନେ କଲେଜ ପଢ଼ିଲା ବେଳେ ବି ରହୁଥିଲି, ବାହାରେ ରହୁଥିଲି। ହୋମିଓପାଥି କଲେଜ ପଢ଼ିଲା, ନିଜେ ରୋଷେଇ କରିବାକୁ ପଡ଼େ। ତାପରେ କଟକ ଆସିଲା ପରେ 20 ବର୍ଷ କଟକ ଭିତରେ ରୋଷେଇ କରିବାକୁ ପଡ଼େ। ଏବେ ପୁଅ ଆସିଲା ପରେ ଆଉ ଜଣେ ରୋଷେଇ କରିଦେଉଛି।
ଆଉ ଜଣେ ରୋଷେଇ କରି।
ହଁ, ନହେଲେ ମୁଁ 3 ବର୍ଷ ହେଲା ପୁଅ ଆସିଛି, କିନ୍ତୁ ବିଫୋର୍ 3 ବର୍ଷ ମୁଁ 17 ବର୍ଷ ହେଲା କଟକରେ ଏକୁଟିଆ ରୋଷେଇ କରୁଥିଲି। ତେଣୁ ରୋଷେଇ ଯେଉଁ କହନ୍ତି ଯେ ମଜବୁରି ଅନ୍ୟ ଦୁସରା ନାମ କହନ୍ତିନି, ସେମିତି ରୋଷେଇ ଶିଖିଗଲି।
ରୋଷେଇ ଶିଖିଗଲେ ଆଉ।
ଶିଖିଗଲି ଆଉ।
ଓକେ, ଏମିତି ଏକ ଦିନ ଆଜି ଭିତରେ ଯୋଉ ଦିନ କି ଆପଣଙ୍କୁ ଦୁନିଆରେ ସବୁଠୁ ଅଧିକ ଖୁସି ଲାଗିଥିଲା?
ଯେତେବେଳେ ମୋ ପୁଅ ଜନ୍ମ ହେଇଥିଲା।
ଏମିତି ଗୋଟେ ଦିନ ଯେଉଁଦିନ କି ଆପଣଙ୍କୁ ଟିକେ ଦୁଃଖ ଦେଇଥିଲା?
ଦୁଃଖ ଦେଇଥିଲା ଯେତେବେଳେ ପ୍ରଥମେ ଫିଲ୍ମରେ ମୁଁ କାମ କରିକି ମୋ ନାଁ ମୁଁ ଦେଇ ମାନେ ଦେଖିପାରିନଥିଲି ପରଦାରେ, ଭାରି ସ୍ୱପ୍ନ ଥିଲା। ଛୋଟବେଳୁ ମୁଁ ଯେତେବେଳେ ପାଠ ପଢ଼ୁଥିଲି ଯେ ରେଡ଼ିଓ ଶୁଣିକି ପାଠ ପଢ଼େ, ଘରେ ବହୁତ ଗାଳି ଶୁଣିଛି, ଲୁଚେଇକି ରେଡ଼ିଓ ଶୁଣୁଥାଏ, ପାଠ ପଢ଼େ। ସେତେବେଳେ ରେଡ଼ିଓରେ ଯେଉଁମାନେ ଲେଖୁଥାନ୍ତି, ଗୀତିକାର ହେଲା କି ରାଇଟର ହେଲା, ତାଙ୍କ ନାଁ ଶୁଣି ମୋର ଜିଲସି ହେଉଛି, ମୁଁ ଏମିତି ଲେଖିପାରିବି କି ନାହିଁ। ଯେତେବେଳେ ମୁଁ କଟକ ଆସିଲି, ଯେତେବେଳେ ମୁଁ ସିନେମା ଇଣ୍ଡଷ୍ଟ୍ରିରେ ଜଡ଼ିତ ହେଲି, ମୋର ଗୋଟେ ସ୍ୱପ୍ନ ଥିଲା, ଆଶା ଥିଲା ଯେ ପରଦାରେ ମୋ ନାଁଟେ, ସିନେମା ପରଦାରେ ମୋ ନାଁଟେ ବାହାରିବ ବୋଲିକିରି। ତେଣୁ ଟିକେ ଦୁଃଖ ଲାଗିଥିଲା।
ତ ଏମିତି ଅନେକ ସମୟ ଆସେ ଯେତେବେଳେ କି ସୁଖ ଆସେ, ଦୁଃଖ ଆସେ, ତ ପ୍ରତ୍ୟେକଟି ଜିନିଷକୁ କ୍ରସ୍ କରି ଆପଣ ଆଗକୁ ବଢ଼ୁଛନ୍ତି। ଇଣ୍ଡଷ୍ଟ୍ରି ଯେଉଁ ଲେବୁଲ, କାହିଁକିନା କହିବାକୁ ଗଲେ ପାଖରୁ ଯଦି ଇଣ୍ଡଷ୍ଟ୍ରିକୁ କିଏ ଦେଖିଛି, ସିଏ ହେଉଛନ୍ତି ଆପଣ। ଅନେକ ଗୁଡ଼ିଏ ପିଢ଼ିକୁ ଆପଣ ଦେଖିଲେଣି। ତ ଏ ସବୁ ପିଢ଼ି ଭିତରେ ଇଣ୍ଡଷ୍ଟ୍ରିକୁ ଆଗକୁ କେଉଁଠି ଦେଖୁଛନ୍ତି ଆପଣ?
ନାଇଁ, ଆମେ ଯେତେବେଳେ ଇଣ୍ଡଷ୍ଟ୍ରିରେ ପାଦ ଦେଲୁ, ପ୍ରଥମେ ଇଣ୍ଡଷ୍ଟ୍ରି ବହୁତ ଗୋଟେ ଅଲଗା ପ୍ରକାର ଥିଲା, ବହୁତ ଲିମିଟେଡ଼ ଥିଲା। ଅନଲି ଆମ ପାଖରେ କେବଳ DD 1 radio ଥିଲା ଆଉ କମର୍ସିଆଲ ଆଲବମ୍ ଥିଲା। ସିନେମା ବର୍ଷକୁ ଦୁଇଟା ତିନିଟା ହେଉଥିଲା। ଯେଉଁ ଦୁଇଟା ତିନିଟାରେ ଯେଉଁମାନେ ରଥୀ ମହାରଥୀ ମାନେ କାମ କରୁଥିଲେ, ଆମ ପାଇଁ ଜାଗା ନଥିଲା। ଏବେ ଇଣ୍ଡଷ୍ଟ୍ରି ବହୁତ ବଢ଼ିଯାଇଛି ଯେ ଏଭ୍ରି ନ୍ୟୁ କମର ପାଇଁ ଚାନ୍ସ ଗୋଟେ ପ୍ଲାଟଫର୍ମ ହେଇଯାଇଛି। ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସବୁ ହେଇଯାଇଛି। ଜଣେ ଚାହିଁଲେ ବି ନିଜେ ଗୀତ ଲେଖିକିରି ବି ୟୁଟ୍ୟୁବରେ ଛାଡ଼ି ଦେଉଛି ବା ନିଜେ ଯାହା କରି ୟୁଟ୍ୟୁବ୍ ଛାଡ଼ି ଦେଉଛି। କିନ୍ତୁ ସେତେବେଳେ ନଥିଲା। ସେତେବେଳେ ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା। ଗୋଟେ କମ୍ପାନୀ ଆପଣ ଗୋଟେ ରାଇଟର କି ଗୀତିକାର କି ଗୋଟେ ଆର୍ଟିଷ୍ଟ କି ନେବ, ସେ ଷ୍ଟାମ୍ପ ମାରିବ, ସେ ଓକେ କଲା ପରେ ଆମେ ଚାନ୍ସ ପାଉଥିଲୁ। ସେତେବେଳେ ଭାରି କଷ୍ଟ ହେଉଥିଲା। ପ୍ରଡ୍ୟୁସର ପାଖକୁ ଦୌଡ଼ି ଦୌଡ଼ି, ଫିଲ୍ମ ବାଲାଙ୍କ ପାଖକୁ ଦୌଡ଼ି ଦୌଡ଼ି ମାନେ ଚପଲ ଛିଡ଼ି ଯାଉଥିଲା। ବହୁତ କଷ୍ଟ, ସେମାନେ ଟ୍ରଷ୍ଟ କରୁଥିଲେ। ଏବେ ବହୁତ ଚ୍ୟାନେଲ୍ ହେଇଯାଇଛି, ବହୁତ କାମ ବଢ଼ିଯାଇଛି, ବହୁତ FM ହେଇଯାଇଛି, ବହୁତ ସିନେମା ବି ହେଇଯାଇଛି। ପ୍ରତିଦିନ 8ଟା 10ଟା ସିନେମା ମୁହୂର୍ତ୍ତ ହେଉଛି। ତେଣୁ ଗୋଟେ ୱାଇଡ଼ ରେଞ୍ଜରେ କାମ ଚାଲିଛି। ତା ସହିତ ଗୋଟେ ଆମର OTT platform ବି ଆସିଗଲାଣି, ୱେବ୍ ସିରିଜ୍ ବି ଆସିଗଲାଣି, ତେଣୁ ୟୁଟ୍ୟୁବ୍ ବି ୟୁଟ୍ୟୁବ୍ ଜମାନା ଚାଲିଛି। ତେଣୁ କାମ ବହୁତ ବଢ଼ିଯାଇଛି, ଇଣ୍ଡଷ୍ଟ୍ରି ବହୁତ ବଡ଼ ହେଇଯାଇଛି ଏବେ। ଆଉ ଇଣ୍ଡଷ୍ଟ୍ରିରେ ସମସ୍ତେ ଯିଏ ଟିକେ କାମ କରି ଜାଣିଛି, ସେ ନିଶ୍ଚିତ ଭାବରେ ବିଜି ରହିବ ଆଉ ପେଟ ପୋଷି ପାରିବ, ଭଲ ଭାବରେ ରହିପାରିବ। ତେଣୁ ସେତେବେଳେ ଭାରି କଷ୍ଟ ଥିଲା ଅବଶ୍ୟ। ତେଣୁ ଏବେ ଦେଖୁଛି ମୁଁ ପୁରା ୱାଇଡ଼ ହେଇଯାଇଛି।
ୱାଇଡ଼ ହେଇଯାଇଛି। ଲାଇଫ୍ର କିଛି ପ୍ରଥମ ଏକ୍ସପିରିଏନ୍ସକୁ ନେଇକି ଆମେ କଥା ହେବା। ଲାଇଫ୍ର ପ୍ରଥମ ରୋଜଗାର କେବେ କରିଥିଲେ, କେତେ ଟଙ୍କା କରିଥିଲେ, କେତେ ଟଙ୍କା ମିଳିଥିଲା?
ଏଇ କଟକରେ କରିଥିଲି। ଅଭିଜିତ ଗୋଟେ କ୍ୟାସେଟ୍ ପାଇଁ ଡାକିଥିଲେ ମୋତେ। ମୁଁ ସମ୍ବଲପୁର ଆସି ରହୁଥିଲି, କଟକ ଆସିନଥିଲି। ସେ ଆଗ କଟକ ପଳେଇ ଆସିଥିଲେ। ଗୋଟେ କ୍ୟାସେଟ୍ରେ ମୋତେ ମିଳିଥିଲା ମାତ୍ର 300 ଟଙ୍କା। ସେଥିରେ ମୁଁ ଚାରିଟା ଗୀତ ଲେଖିଥିଲି।
ଓକେ, ଲାଇଫ୍ର ପ୍ରଥମ ବାଇସାଇକେଲ କେବେ ଆସିଥିଲା, କେଉଁ ସମୟରେ?
ମୁଁ ସାଇକେଲ ଚଲାଏନି।
ସାଇକେଲ ଚଲାନ୍ତିନି?
ନାଇଁ, ଚଲାଏନି।
ଆଜି ଯାଏଁ କେବେ ଆସିନି?
ନାଇଁ, ଆସିନି, ଚଲାଏନି।
ଆଚ୍ଛା, ମାନେ ଶିଖିଛନ୍ତି ନା ଶିଖିନାହାନ୍ତି?
ହଁ, ସାଇକେଲ ଚଲାଏନି।
ଆଚ୍ଛା, ଓକେ। ଲାଇଫ୍ର ପ୍ରଥମ ବାଇସାଇକେଲ?
କିଣିନି ସାଇକେଲ।
ବାଇକ୍?
ବାଇକ୍ କିଣିନି।
କେବେ
ଏବେ। ନାଇଁ, ଡାଇରେକ୍ଟ କାର୍ କିଣିଲି ଆଉ।
ଆରେ ବାପରେ, ଲାଇଫ୍ର ତାର ପ୍ରଥମ କାର୍?
ହଁ।
କୋଉଟା ଚଲେଇଛନ୍ତି ଫାଷ୍ଟ?
ଚଲେଇନି, କିନ୍ତୁ କିଣିଛି ଆଉ ଚଲଉଛି, ଶିଖୁଛି ଆଉ।
ଆଚ୍ଛା, ଏବେ ଧୀରେ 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 ଶିଖି ଚାଲିଛନ୍ତି, ଡ୍ରାଇଭର ରଖିଛନ୍ତି। ଓକେ, ତ ଏସବୁ ଭିତରେ ଲାଇଫ୍ର ପ୍ରଥମ ଏକ୍ସପିରିଏନ୍ସ ଆଉଟ୍ ଅଫ୍ ଓଡ଼ିଶା?
ଓଡ଼ିଶା ବାହାରକୁ ଯିବାର ସୁଯୋଗ ମିଳିନି, ଯାଇନି। ଯାଇନି।
ଓଡ଼ିଶା ଓଡ଼ିଶା ଭିତରେ ସୀମିତ ହେଇକି ଅଛନ୍ତି।
ଭିତରେ ହିଁ ସୀମିତ ହେଇକିରି ଅଛି। ସୀମିତ ହେଇକି ଅଛି।
ଲାଇଫ୍ର ଏମିତି ଏକ ସମୟ ଯେଉଁ ସମୟରେ କି ଆପଣଙ୍କୁ ନା କଷ୍ଟ ହେଇଛି ନା ଦୁଃଖ ଲାଗିଛି, ଏମିତି ଏକ ସମୟ ଯେଉଁ ସମୟକୁ ଆପଣଙ୍କୁ ଇଚ୍ଛା ହେଇଛି କି ଏ ସମୟ ଆଉଥରେ ଫେରି ଆସନ୍ତା କି?
ନାଇଁ, ମୁଁ ତ ଚାହୁଁଛି ଯେ ଯେଉଁ ଷ୍ଟ୍ରଗଲ୍ ସମୟଟା ଆଉଥରେ ଫେରି ଆସନ୍ତା କି।
ଏ ଲାଇଫ୍ରେ ଆଜି ଭିତରେ ପ୍ରଥମ ଫ୍ୟାନ୍ ଯିଏକି ଆପଣଙ୍କର ଅଟୋଗ୍ରାଫ ବା ଫଟୋଗ୍ରାଫ ନେଇଥିବେ, କେଉଁ ସମୟରେ?
ହେଲାଣି, ମନେ ପଡ଼ୁନି ଏକ୍ଜାକ୍ଟଲି।
ଏବେ ବି ଲୋକମାନେ ଦେଖା ଫଟୋ ନେଉଛନ୍ତି, ଅଟୋଗ୍ରାଫ
ହଁ, ଏବେ ଦେଖା ହେଲେ ବହୁତ ନିଅନ୍ତି, ସେଲ୍ଫି ନିଅନ୍ତି।
ଆଜ୍ଞା, ଏ ସବୁ ଭିତରେ ବହୁତ ସୁନ୍ଦର କବିତା ଆପଣ ଲେଖନ୍ତି।
ହଁ।
ଅନେକ ପ୍ରକାରର କବିତା ଲେଖନ୍ତି। ତେଣୁ ଆମେ ଚାହିଁବୁ ଗୋଟେ ଛୋଟିଆ କବିତାଟେ ଶୁଣିବା ପାଇଁ।
ମୋ ମାନେ କବିତା ଆକ୍ଚୁଆଲି କ'ଣ କି ମୋର ଭାରି ଗୋଟେ ଭୁଲା ମନ। ମୁଁ ଯେଉଁଟା ଗୀତ ଲେଖିଥାଏ ଭୁଲିଯାଏ। ମାନେ ବେଳେବେଳେ ମୁଁ ଯେଉଁ ସିନେମାରେ ଗୀତ ଲେଖିଥାଏ, ମୁଁ ଫାଷ୍ଟ ଲାଇନ୍ କ'ଣ ଭୁଲିଯାଏ, ଇଣ୍ଟରଭ୍ୟୁ କହିପାରେନି। ତେଣୁ କବିତା ବି ଭୁଲିବାଟା ସ୍ୱାଭାବିକ କଥା, ଭୁଲି
ତେଣୁ ଲେଖିକି ରଖିଦେଇଥାନ୍ତି ମୋବାଇଲରେ ଆଉ।
କବିତାର ଶୀର୍ଷକ ହେଉଛି ମୋହମଗ୍ନ। ସବୁ ପରେ ବି ତମେ ମୋତେ ଭାରି ଭଲ ଲାଗ, ସବୁ ପରେ ବି ତମେ ମୋତେ ଭାରି ଭଲ ଲାଗ, କାରଣ ତମେ ପୃଥିବୀକୁ ଆସିଲା ପରେ ରୂପେଲି ଜହ୍ନ ପିଠିରେ ରାତି ସାରା ମୋ ସ୍ୱପ୍ନମାନେ ସବାର ହେଲେ। ତମେ ପୃଥିବୀକୁ ଆସିଲା ପରେ ରୂପେଲି ଜହ୍ନ ପିଠିରେ ମୋ ରାତି ସାରା ମୋ ସ୍ୱପ୍ନମାନେ ସବାର ହେଲେ, ସୁନେଲି ତାରାଫୁଲ ବିଛଣାରେ ଅଳସ ଭାଙ୍ଗିଲେ, ମୋ ଭାବନା ରାଜକୁମାରୀମାନେ ମୋତେ ବିଶ୍ୱାସ କରି ବସିଲେ ଭଲ ହେଲା, ତମେ ସବୁଦିନ ଏମିତି ମୋ ପାଖରେ ଥାଅ। ଭଲ ହେଲା, ତମେ ସବୁଦିନ ଏମିତି ମୋ ପାଖରେ ଥାଅ। ଚିର ସନ୍ନ୍ୟାସିନୀ ସାଜି ମୋ ଯାଯାବର ବୟସକୁ ମୋହମଗ୍ନ କର। ଚିର ସନ୍ନ୍ୟାସିନୀ ସାଜି ମୋ ଯାଯାବର ବୟସକୁ ମୋହମଗ୍ନ କର।
ବାह, क्या बात है! କେତେ ସୁନ୍ଦର କବିତା। ପ୍ରତ୍ୟେକଟି ଗୀତକୁ ନେଇକି, ଫିଲ୍ମକୁ ନେଇକି, ସ୍ପେଶାଲି ଆମ ମେଗା ଧାରାବାହିକ ନଣନ୍ଦ ପୁଟୁଳିକୁ ନେଇକି, ଏମିତି ଏ ସବୁ ଲେଖା ଭିତରେ ଆଉ କ'ଣ ନୂଆ ଭ୍ୟାରିଏସନ୍ ଆଗକୁ ସବୁ ପ୍ଲାନିଂ ରଖିଛନ୍ତି ଆପଣ?
ଆଗକୁ ମୁଁ ବହି କାମ ପ୍ଲାନିଂ କରିଛି। କବିତା ସଂକଳନ କରିବି, କିଛି ଗପ ବି କରିବି, କିଛି ଡ୍ରାମା ବି କରିବି। ମାନେ ବହି, ଟୋଟାଲି ବହି ଉପରେ କନସନ୍ଟ୍ରେସନ୍ କରିବି। ଏବେ ବି ମାନେ ମୋ ପୁଅ, ମୋ ସ୍ତ୍ରୀ ମୋତେ କହନ୍ତି ଯେ ବହି ଆଡ଼କୁ କାହିଁ ମନ ଦେଉନ ବୋଲିକିରି। ତେଣୁ ବର୍ତ୍ତମାନ ଯେ କମର୍ସିଆଲ ଦୁନିଆରେ ଅଛି, ସମୟ ନାହିଁ, ସମୟ ହେଉନି, ଅଣ୍ଟୁନି। ଗୀତ କାମ ଚାଲିଛି, ଡାଇଲଗ୍ କାମ ଚାଲିଛି, ସିରିଏଲ୍ କାମ ଚାଲିଛି, ସବୁ ଭିତରେ ସିନେମା କାମ ଚାଲିଛି, ସବୁ ଭିତରେ ମାନେ ବହି କାମ କରି ହେଉନି। ତେଣୁ ଦେଖିବା, ଟିକେ ଅପେକ୍ଷା କରିଛି।
ସମସ୍ତଙ୍କ ଜୀବନକୁ ନେଇ ଅନେକ କିଛି ଆପଣ ଲେଖୁଛନ୍ତି। ଯଦି ଆପଣଙ୍କ ଜୀବନକୁ ନେଇକି ଗୋଟେ ବାୟୋଗ୍ରାଫି ତିଆରି କରାଯାଏ, ତାହେଲେ ସେ ବାୟୋଗ୍ରାଫିର ଟାଇଟେଲ୍ କ'ଣ ହେବ ବୋଲି ଆପଣଙ୍କୁ ଲାଗୁଛି?
ବାୟୋଗ୍ରାଫି ଟାଇଟଲ୍ କ'ଣ ମୁଁ ଜାଣିନି ଏପର୍ଯ୍ୟନ୍ତ।
ଫିର୍ ବି ଯଦି ଆପଣଙ୍କ ଲାଇଫ୍ ଷ୍ଟୋରିକୁ ନେଇକି ଯଦି ଗୋଟେ ବାୟୋଗ୍ରାଫିଟେ ତିଆରି କରାଯାଏ, ତାହେଲେ ସେ ବାୟୋଗ୍ରାଫିର ଟାଇଟେଲ୍?
ଅସମାପ୍ତ ନାୟକ।
ଅସମାପ୍ତ ନାୟକ। ଆଉ ଆପଣଙ୍କ ଚରିତ୍ର କିଏ କରିପାରିବେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ବୋଲି ଆପଣଙ୍କୁ ଲାଗୁଛି? ସେ ଚରିତ୍ର କାହାକୁ ଦେବେ?
ଦେଖାଯାଉ, ଚିନ୍ତା କରିନି।
ଯଦି ସେମିତି ଆସେ ଯେ ଯେଉଁ ସବୁ ଆକ୍ଟର ମାନେ ଅଛନ୍ତି, ସେମାନଙ୍କ ଭିତରେ ଆପଣ?
Why not Ashwini? Height ବି ସମାନ ଅଛି ବୋଧେ।
ଠିକ୍ ଅଛି, ନିଶ୍ଚୟ, ଡେଫିନେଟଲି। ଆଟ୍ the end କ'ଣ କହିବେ, କେମିତି ଲାଗିଲା ଆମ ଶୋକୁ ଆସିକି?
ବହୁତ ଭଲ ଲାଗିଲା। ମଞ୍ଜରୀ ଟିଭି ଓଡ଼ିଶାର ବହୁତ ଦର୍ଶକମାନେ ଦେଖୁଛନ୍ତି ବି। ଭଲ ଲାଗୁଛି। ସବୁ ସିରିଏଲ୍ ବି, ମୁଁ ବି ସିରିଏଲ୍ ଇନଭଲ୍ଭ ଯେହେତୁ ଅଛି, ମୁଁ କହୁନି, ଅନ୍ୟ ସିରିଏଲ୍ ବି ବହୁତ ଭଲ ଲାଗୁଛି। ସବୁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ଭଲ ଲାଗୁଛି। ଆଉ ବିଶେଷ କରି ହ୍ୟାଲୋ ହାଇ ନମସ୍କାର ମୁଁ ଦେଖେ। ମୋତେ ବହୁତ ଭଲ ଲାଗେ। ଆଉ ଯେହେତୁ ତୁମର ଅଶ୍ୱିନୀଙ୍କର ପ୍ରେଜେଣ୍ଟେସନ୍ ଷ୍ଟାଇଲଟା ଗୋଟେ ନିଆରା ଥାଏ, ଏଇଟା ଗୋଟେ ଭଲ ଲାଗେ। ତେଣୁ ଦର୍ଶକମାନେ ଆଉ ଶ୍ରୋତାମାନେ ସମସ୍ତେ ଆମ ମଞ୍ଜରୀକୁ ଭଲ ପାଆନ୍ତୁ, ଆମ ସିରିଏଲ୍, ଆମ ସବୁ ସିରିଏଲ୍, ସବୁ ପ୍ରୋଗ୍ରାମକୁ ଦେଖନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ମୁଁ ଦର୍ଶକମାନଙ୍କୁ କହିବି, ଶ୍ରୋତାମାନଙ୍କୁ କହିବି, ପ୍ଲସ୍ ଯେଉଁମାନେ ନୂଆ ପିଢ଼ିର, ଯେଉଁମାନେ ଆକୁ ନେଇକରି ଲେଖାଲେଖି କରିକିରି ଗୀତ ହେଉ ବା ଡାଇଲଗ୍ ହଉ କରିବାକୁ ପ୍ରଫେସନ୍ କରିବାକୁ ଚାହୁଁଛନ୍ତି, ସେମାନେ ଆସନ୍ତୁ। ବହୁତ ବଡ଼ ୱାଇଡ଼ ରେଞ୍ଜରେ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି। କିନ୍ତୁ କିଛି କ୍ରିଏସନ୍, କିଛି କ୍ରିଏଟିଭିଟି ନେଇକି ଆସନ୍ତୁ, କିଛି ରିସର୍ଚ୍ଚ ବି ଥାଉ। ସେଥିପାଇଁ ନିଜକୁ ପ୍ରିପେୟାର କରିବାକୁ ପଡ଼ନ୍ତୁ। ସାହିତ୍ୟ ସହିତ ଦୂରେଇ ନ ଯାଆନ୍ତୁ। ସାହିତ୍ୟ ନିହାତି ଦରକାର। ଗୋଟେ ମାନେ ଗୀତ ହଉ, ଡାଇଲଗ୍ ହଉ, ସିନେମା ହଉ, ଯାହା ବି ହଉ, ସାହିତ୍ୟ ଜ୍ଞାନ ଥିବା ନିହାତି ଦରକାର। ତେଣୁ ସାହିତ୍ୟ ଜ୍ଞାନକୁ ବଜାୟ ରଖନ୍ତୁ ଆଉ ଓଡ଼ିଆ ସଂସ୍କୃତି, ଓଡ଼ିଆ ଆମର ପରମ୍ପରାକୁ ବି ସାଙ୍ଗରେ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ ମାମାଶ୍ରୀ, ଆମକୁ ବହୁତ ଖୁସି ଲାଗିଲା ଆପଣ ସମୟ ଦେଲେ ଆଉ ଆଜିର କମ୍ପ୍ଲିଟ୍ ଡେ ବହୁତ ସୁନ୍ଦର ସୁନ୍ଦର କଥା ସବୁ ଆମ ସହିତ ଡିସ୍କସନ୍ କଲେ। ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଡ଼ି ହେଇ ରହିଲେ। ଆଜି ମାମାଶ୍ରୀଙ୍କଠୁ ଅନେକ ଗୁଡ଼ିଏ କଥା ଆପଣମାନେ ଜାଣିବାକୁ ପାଇଥିବେ। ଆଜିର ଏପିସୋଡ଼କୁ ଏଇଠି ରଖିବା। ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ହ୍ୟାଲୋ ହାଏ ନମସ୍କାର।
ନମସ୍କାର।